ଶ୍ରୀମନ୍ଦିର ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର ନିର୍ଦ୍ଦେଶ ପରେ ପୁରୀରେ ଖୁସିର ଲହରୀ ଖେଳିଯାଇଛି।
ଅଥରିଟି ଯେଉଁ ନୂଆ ବାଇଲଟି ଆଣିବା ପାଇଁ ଯାଉଛନ୍ତି, ତାକୁ ସବୁ ସ୍ତରର ବିରୋଧ ଆରମ୍ଭ ହେଇଛି ଏବଂ ବିରୋଧ ଶେଷ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ସେ ଆମେଣ୍ଡମେଣ୍ଟଟି, ସେ ବାଇଲଟି ପ୍ରତ୍ୟାହାର ନ କରାଯାଇଛି।
ଏ ଆର୍କୋଲୋଜି ଯୋଉ କଟକଣା ଦେଇ କରିଛି, ଆର୍କୋଲୋଜି ତୁରନ୍ତ ୱିଡ୍ର କର, କାରଣ ଏ ମନ୍ଦିର ରଜା ମାନେ କରିଥିଲେ। କୋଉ କଂଗ୍ରେସ କରିନି, କୋଉ ବିଜେଡି କରିନି, କୋଉ ବିଜେପି କରିନି। ତମେ କିଏ କାର୍ଯ୍ୟ ବନ୍ଦ କରିବା ପାଇଁ?
ସେ ଅର୍ଡ଼ର କଲା, ଯାହା ହଉ ବହୁତ ବହୁତ ଭଲ ଲାଗିଲା, ଖୁସି ଲାଗିଲା ବି। କାରଣ ଏଠି ନୁକସାନ ହେଇଥିଲେ ସମସ୍ତଙ୍କର ନୁକସାନ ହେଇଥାନ୍ତା, ପୁରୀ ସହରବାସୀଙ୍କର ସମସ୍ତଙ୍କର ନୁକସାନ ହେଇଥାନ୍ତା, ମୋର ହେଇନଥାନ୍ତା କି ଆଉ କାହାର ହେଇନଥାନ୍ତା, ସମସ୍ତଙ୍କର ହେଇଥାନ୍ତା। ଏଇଟା ଖୁସି ଲାଗିଲା ଯେ ଫଳରେ କି ଜଗନ୍ନାଥ ମହାପ୍ରଭୁଙ୍କ ଆଗରେ ତ କିଛି ଆଇନ କାନୁନ ଚଳିବନି ନା, ତେଣୁକରି ଜଗନ୍ନାଥ ମହାପ୍ରଭୁ ଯାହା ଚାହିଁବେ ସେଇଆ ହିଁ ହେବ, ଆଉ କ'ଣ।
ଏଇଟା ବହୁତ ବହୁତ ଧନ୍ୟବାଦ କେନ୍ଦ୍ର ସରକାରକୁ, ଯେହେତୁ ଜଗନ୍ନାଥଙ୍କ ତାଙ୍କ କଣ୍ଠରେ ବସିଲେ ପୁରୀବାସୀ ସମସ୍ତେ ସନ୍ତୁଷ୍ଟ। ଏଠି ବହୁତ ସେବାୟତ ମାନେ ତାଙ୍କର ମନ୍ଦିର ପାଖରେ ଘର କରି ରହିଥାନ୍ତି, ଯାହାକି ଏମର୍ଜେନ୍ସି କାମ 24 ଘଣ୍ଟା ସେବା ଏଠି ଥାଏ।